ଦେଶରେ ମେ 31 ପର୍ଯ୍ୟନ୍ତ ଲକଡାଉନ୍ ବଢ଼ାଇଲେ କେନ୍ଦ୍ର ସରକାର। ଲକଡାଉନ୍ ବୃଦ୍ଧି ନେଇ ଏନ୍ଡିଏମ୍ଏ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 14 ଦିନ ପାଇଁ ଲକଡାଉନ୍ ବଢ଼ିଛି। ଗାଇଡଲାଇନ୍ ଅନୁଯାୟୀ ମେଟ୍ରୋ ସେବା ବନ୍ଦ ରହିବ। ପୂର୍ବପରି ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ହଟସ୍ପଟ୍ ଅଞ୍ଚଳରେ କଡ଼ାକଡ଼ି ହେବ ସମସ୍ତ ନିୟମ। କୌଣସି ବିମାନ ଉଡ଼ିବ ନାହିଁ ବୋଲି ଗାଇଡଲାଇନ୍ରେ କୁହାଯାଇଛି। ସେହିପରି ହୋଟେଲ, ରେଷ୍ଟୁରାଣ୍ଟ ମଧ୍ୟ ବନ୍ଦ ରହିବା ନେଇ ଘୋଷଣା ହୋଇଛି। ରେଷ୍ଟୁରାଣ୍ଟରୁ ହୋମ୍ ଡେଲିଭରି ହୋଇପାରିବ। ବିନା ଦର୍ଶକରେ ଖୋଲିବ ଷ୍ଟାଡିୟମ। ପୂର୍ବପରି ଧାର୍ମିକ ଅନୁଷ୍ଠାନ, ମନ୍ଦିର, ମସଜିଦ ବନ୍ଦ ରହିବ। ସେହିଭଳି ମଲ୍, ସପିଂ ମଲ୍, ଜିମ୍ ଓ ସିନେମା ହଲ୍ ବନ୍ଦ ରହିବା ନେଇ ଗାଇଡଲାଇନ୍ରେ କୁହାଯାଇଛି। ସମସ୍ତ ସରକାରୀ ଅଫିସ ଖୋଲା ରହିବ। ଜୋନ୍ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ରାତି 7ରୁ ସକାଳ 7 ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। କୌଣସି ଲୋକେ ଘରୁ ବାହାରିବେ ନାହିଁ। ସହମତି ଭିତ୍ତିରେ ରାଜ୍ୟ ରାଜ୍ୟ ମଧ୍ୟରେ ବସ୍ ଚଳାଚଳ କରିବ। 10 ବର୍ଷ ବୟସରୁ କମ୍ ବୟସର ପିଲା, 65 ବର୍ଷ ବୟସ୍କ ଓ ଗର୍ଭବତୀ ମହିଳାଙ୍କୁ ଘରୁ ବାହାରିବା ଉପରେ ରୋକ ଲଗାଯାଇଛି। ସମସ୍ତ ଧାର୍ମିକ, ରାଜନୈତିକ ଓ ସାମାଜିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯାଇଛି।
ମୋର ଆଜ୍ଞା ମତ ବହୁତ ଭଲ ହେଲା। ଲୋକମାନେ କେମିତି ସଚେତନ ହୋଇକି ରହନ୍ତୁ ଆଉ ଦୂରତା ମାନନ୍ତୁ ଆଉ ଜୀବନଯାପନ କରନ୍ତୁ, ଭଲରେ ରହନ୍ତୁ, କିଛି ଅସୁବିଧା। ଯେଉଁଠି ବହୁତ ଗହଳି ହେଉଛି, ଜନସମାଗମ ହେଉଛି, ସେଇଗୁଡ଼ା ବନ୍ଦ ରଖନ୍ତୁ। ଏଇ ଛୋଟିଆ ମୋଟିଆ ଯେଉଁଠି କମ୍ ଗହଳି ହେଉଛି, ସେଇଗୁଡ଼ା ଅଳ୍ପ ଅଳ୍ପ ଖୋଲନ୍ତୁ, ଡିଷ୍ଟାନ୍ସ ରଖନ୍ତୁ, କିଛି ଅସୁବିଧା ନାହିଁ।
ସରକାରଙ୍କ ପଦକ୍ଷେପଟା ବହୁତ ଭଲ ପଦକ୍ଷେପ। ଯଦି ଏହା ନ କରାଯାଏ, କରୋନାର ସଂକ୍ରମଣଟା ପୁଣି ବଢ଼ିଯିବ। ତେଣୁ ଲକଡାଉନର ଆବଶ୍ୟକତା ଥିଲା। ଆଉ ସଚେତନ ହେଇକି ରହିଲେ, ଦୂରତା ମେଣ୍ଟେନ୍ କଲେ ସମସ୍ତେ ଭଲରେ ରହିବେ। ଆଉ
ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା। ଯାହା ସରକାର କରିଛନ୍ତି ବହୁତ ଭଲ କରିଛନ୍ତି। ଆଉ କିଛି ନା କିଛି ଅସୁବିଧା ରହିଲେ ବି ଆମେମାନେ ତ ସେଟାକୁ ମେକଅପ୍ କରିବା କଥା। ତେଣୁ ଆଗେ ସ୍ୱାସ୍ଥ୍ୟକୁ ଦେଖିବା, ତାପରେ କ'ଣ ଅସୁବିଧା ହେଉଛି ସେଟା ଆମେ ବି ମ୍ୟାନେଜ୍ କରିବା କଥା। ତେଣୁ ଆଉ କେଉଁଠି କିଛି କିଛି ଅସୁବିଧା ରହିବ, ରହିଲେ ବି ତାକୁ ଆମେ ମ୍ୟାନେଜ୍ କରିବା। ଆଗେ ସ୍ୱାସ୍ଥ୍ୟକୁ ଦେଖିବା ଆଉ କ'ଣ।